ଶିବିର ଏଠି ଅବଜର୍ଭ କରୁଛୁ। ଶ୍ରୀମତୀ ଷଡ଼ଙ୍ଗୀ ଆସିବା ପାଇଁ ଟିକେ ତାଙ୍କ ହାତରେ ଟାଇମ୍ ନଥିଲା, ଯାହା ଆମ ଅନୁରୋଧ ରକ୍ଷା କରି ସେ ଆସିଛନ୍ତି। ସେ ରହିବା କଥା, କିନ୍ତୁ ରହିପାରୁନାହାନ୍ତି। ତାଙ୍କୁ ଆମେ ଯେଉଁ ଟାଇମ୍ ସିଡ୍ୟୁଲ୍ କରି ଆସିଛନ୍ତି ଧନ୍ୟବାଦ ଜଣାଉଛୁ। ସେ ଏଇଠି ମୁଁ ଅନୁରୋଧ କରୁଛି 5 ମିନିଟ୍ ଭିତରେ କହିଦେଇକିରି ତାଙ୍କର ଗନ୍ତବ୍ୟସ୍ଥଳ ସେ ନିମାପଡ଼ା ନା କେଉଁଠି ମିଟିଂ ରଖିଛନ୍ତି ଯିବେ, ଯାଇପାରନ୍ତି। ଶ୍ରୀମତୀ ଷଡ଼ଙ୍ଗୀ।
ଅଗ୍ନିମୀଡ଼େ ପୁରୋହିतं ଦେବସ୍ୟ କର୍ମ ତରିରିଜं यदा न्यूनामि हाकरम्। ॐ विश्वानि देव सवितर्दु।
ମଞ୍ଚ ଉପରେ ବସିଥିବା ମୋର ଅତ୍ୟନ୍ତ ଆଦରଣୀୟ ସମ୍ମାନନୀୟ ଶ୍ରୀ ପଞ୍ଚାନନ କାନୁନଗୋଜୀ, ଯେତେବେଳେ ମୁଁ ପ୍ରଶାସନିକ ଅଧିକାରୀ ଥିଲି ସେତେବେଳେ ସେ ରାଜ୍ୟ ସରକାର ସହିତ କାମ କରୁଥିଲେ ଆଉ ବିତ୍ତ ମନ୍ତ୍ରୀ ଥିଲେ। ବହୁତ ଥର ତାଙ୍କ ପାଖକୁ ମୁଁ ଫାଇଲ ଧରିକି ଯାଉଥିଲି। ସେଇ ସମୟର କଥା ତାଙ୍କୁ ଦେଖିଲେ ମନେ ପଡ଼ିଯାଉଛି। ଆମର ଅନ୍ୟ ଅତ୍ୟନ୍ତ ଆଦରଣୀୟ ବରିଷ୍ଠ ନାଗରିକଗଣ, ଆମ ସାମ୍ନାରେ ବସିଥିବା ମୋର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆମେ ସମସ୍ତେ ମିଶିକି କରତାଳି ଦେଇକି ଏଇ ସଂସ୍ଥାକୁ ଧନ୍ୟବାଦ ଦେବା। 25 ବର୍ଷ ହେଲାନି, ସିଲଭର ଜୁବଲି ଅଛି, କଳିଙ୍ଗ ବୁକ୍ ଫେୟାର ଚାଲି ଆସିଛି। ଏଇଟା କମ୍ ବଡ଼ କଥା ନୁହେଁ। ପ୍ରତି ବର୍ଷ 25 ବର୍ଷ ହେଲାନି ଏଇ କାମଟା ହେଉଛି। ଏଇଟା ସୁନ୍ଦର କାମ। ଆଜି ମୋତେ କୁହାଗଲା ଯେ ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ ଭାଗରୁ 200 ପବ୍ଲିସର ଭୁବନେଶ୍ୱରରେ ଅଛନ୍ତି ଆଉ ସମସ୍ତେ ସନ୍ଧ୍ୟାରେ ଆସିକି ବହି ପଢ଼ନ୍ତି, ବହି କିଣନ୍ତି। ବନ୍ଧୁଗଣ, ଗୋଟିଏ କଥା କହିବାକୁ ଚାହେଁ, ବଡ଼ ଭାଷଣ ଦେବା ପାଇଁ ଆସିନାହିଁ, ହଠାତ୍ ଆସିଲି। ମୋତେ ନିରାକାରପୁର ଯିବାର ଅଛି, ବହୁତ ଲୋକ ବସିଛନ୍ତି। ବାପାଙ୍କର ଆଦେଶ ହେଲା ମୁଁ ଏଠି ଆସିବି, ସେଥିପାଇଁ ଏଠି ଅଛି। ବାପା କହିଲେ ଏଠି ଆସିବାକୁ ପଡ଼ିବ, ମୁଁ ଏଠି ଆସିଲି। ଗୋଟିଏ ଜିନିଷ କହିବି, ଯଦି ମୁଁ ଏଠି ଆଜି ଠିଆ ଅଛି, ଯେଉଁ ଜ୍ଞାନାର୍ଜନ କରିଥିଲି, ଯେଉଁ ଶିକ୍ଷା ଲାଭ କରିଥିଲି, ଯେଉଁ ପାଠ ପଢ଼ିଥିଲି, ତାକୁ ଆଧାର କରିକି ହିଁ ଏ ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିଛି। ସେଥିପାଇଁ ମୁଁ ଭାବୁଛି ଜ୍ଞାନ, ଶିକ୍ଷା ଆମ ଜୀବନରେ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ସମସ୍ତେ ନିଜର ପିଲାମାନଙ୍କୁ କହିବା ଯେ ସବୁଠୁ ବଡ଼ କଥା ହେଉଛି ଶିକ୍ଷା ଲାଭ କରିବା, ବାକି ସବୁ କାମ ଅଲଗା ତା ତଳେ, କିନ୍ତୁ ଆଗ ଆମ ସମସ୍ତଙ୍କୁ ସୁନ୍ଦର ଭାବରେ ଶିକ୍ଷା ଲାଭ କରିବାର ଅଛି। ଯଦି ଆମେ ଶିକ୍ଷା ଲାଭ କରିବା ତାହେଲେ କେଉଁଟା ଠିକ୍ କେଉଁଟା ଭୁଲ ଜୀବନରେ ଜାଣିପାରିବା। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଏବେ ବହୁତ ବ୍ୟସ୍ତ ରହୁଛି, 15 ଘଣ୍ଟା 16 ଘଣ୍ଟା ଯଦି କହିବି କାମରେ ଅଛି ତାହେଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସବୁଦିନ କିଛିଟା ସମୟ ବାହାର କରୁଛି ବହି ପଢ଼ିବା ପାଇଁ। ଯଦି ବହି ପଢ଼ିବି ତାହେଲେ ଜାଣିବି, ଆଉ ଯଦି ଜାଣିବି ତାହେଲେ ମୋର ଜୀବନ ସୁନ୍ଦର ହେଇପାରିବ। ଏ କଳିଙ୍ଗ ବୁକ୍ ଫେୟାର ସବୁ ବର୍ଷ ହଉ, ଆଉ ଦୁର୍ନୀତି ମହାସଂଘ ତରଫରୁ ଯେଉଁ ପ୍ରକାର କାର୍ଯ୍ୟ ବରିଷ୍ଠ ନାଗରିକମାନେ କରୁଛନ୍ତି, ମୁଁ ନିଜର ବାପାଙ୍କୁ ଦେଖୁଛି ବହୁତ ସମ୍ପୃକ୍ତ, ବହୁତ ସଂଶ୍ଳିଷ୍ଟ ଅଛନ୍ତି, ବହୁତ ଇନଭଲ୍ଭ ହେଇକି ଏ କାମ କରୁଛନ୍ତି, ଦୁର୍ନୀତି ସଂଘର କାମ। ମୁଁ ଏଇ ସଂଘକୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଠିକାର ସାଂସଦ ହିସାବରେ ସବୁବେଳେ ରହିଛି, ପଛରେ ରହିଛି, ସାଙ୍ଗରେ ରହିଛି। ଯେଉଁ ପ୍ରକାରର ସପୋର୍ଟ, ଯେଉଁ ପ୍ରକାରର ସହଯୋଗ ଦରକାର ନିଶ୍ଚିତ ଭାବରେ ଆଦେଶ କରନ୍ତୁ। ଆଜି ଯଦି ମୁଁ ଓଡ଼ିଶା ରାଜ୍ୟର ରାଜଧାନୀର ସାଂସଦ ହେଇପାରିଛି, ଆପଣମାନେ ଯେଉଁମାନେ ଏଠି ଅଳ୍ପ ଜଣ ଅଛନ୍ତି, ଯେହେତୁ ମୁଁ ହଠାତ୍ ଆସିଲି, ଏ କାର୍ଯ୍ୟକ୍ରମ ବିଷୟରେ କୁହା ହେଇନଥିଲା, କମ୍ ଲୋକ ଅଛନ୍ତି, ବହୁତ କମ୍ ସମୟ ଭିତରେ ଖବର ଦେଇକି ଆସିଲି, 10-15 ମିନିଟ୍ ଆଗରୁ କହିଲି। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୁଁ ଭୁବନେଶ୍ୱର ଭଳିଆ ଜାଗାର ସାଂସଦ ହେଇପାରିଛି। ସାଂସଦର କାମ, କର୍ତ୍ତବ୍ୟ ନିର୍ବାହ କରିବା ଦିଗରେ ନିଜର 100% ଦେଉଛି, ଏ କଥା ବହୁତ ବିନମ୍ରତା ସହିତ ମୁଁ କହିବି।
ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତେ ଉପଦେଶ ଦିଅନ୍ତୁ, କୁହନ୍ତୁ ଆଉ କ'ଣ କରିବାର ଅଛି ଭୁବନେଶ୍ୱର ପାଇଁ, ଓଡ଼ିଶା ରାଜ୍ୟ ପାଇଁ କ'ଣ କରିବାର ଅଛି, ଲୋକସଭାରେ କେଉଁ ସବୁ ବିଷୟ ଉଠେଇବାର ଅଛି, ଉପସ୍ଥାପନ କରିବାର ଅଛି, ମୋର ଦିଶା ନିର୍ଦ୍ଦେଶନ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁର୍ନୀତି ସଂଘକୁ ଆଉ ଥରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେ ତାଙ୍କର ଆଦେଶ କ୍ରମେ ମୁଁ ଏଠି ଆସିଛି। ଗୋଟିଏ ମୋର ଅନୁରୋଧ ଯେ ପ୍ରତିବର୍ଷ ଏମିତି ଡାକିବେ, ଟିକେ ଆଗରୁ କହିବେ, ନିଶ୍ଚୟ ଆସିବି। ବହୁତ ବହୁତ ଧନ୍ୟବାଦ।